ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠୁ ଉଠୁ ବହୁତ କାମ। ଆପଣମାନେ ତ ଜାଣିଥିବେ, ଯାହା ଘରେ ଛୋଟ ପିଲା ଅଛି ତା ଘରେ କାମଟା ଆଉ ଟିକେ ବେଶୀ ଅଧିକା ହେଇଯାଏ। ପୁଅ ଉଠିଗଲାଣି, ପୂଜା ସାରିକି ସାର୍ଙ୍କ ପାଇଁ ଗଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ତାଙ୍କୁ ବିଲକୁଲ ବି ଭଲ କିଛି ଦେଇନଥିଲି, ଅଣ୍ଡା ତରକାରୀ ତା ସହିତ ରୁଟି, ସାଲାଡ଼। ମୁଁ ସାର୍ଙ୍କୁ କହିଥିଲି, ଆଜି ଏତିକିରେ ତୁମେ ଲଞ୍ଚଟା ସାରି ଦେଇଥିବ। କ'ଣ ପାଇଁ ନା ମୁଁ ଆଜି ବିଲକୁଲ ବି ଭଲ ବନେଇନି, ଟାଇମ୍ ପାଇଲିନି। ଏପଟେ ପୁଅ ପାଇଁ ଗୋଟେ ପିଠା ବନାଉଥିଲି, ତାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ରୁଟି ତାୱାରେ ପିଠା ବନେଇଲେ ଏମିତି ହିଁ ହୁଏ। ତାପରେ ଆଣିଲି ହାରି ମୁଁ ଟିକେ ସାର୍ ଯାଇସାରିଲା ପରେ ପିଆଜ ପିଠା ଖାଇବା ପାଇଁ। ଯେହେତୁ ମୋର କିଛି ପିଠଉ ବଳି ଯାଇଥିଲା, ମୁଁ ତାକୁ ଟିକେ ପିଆଜ ଆଉ ଲୁଣ ଲଙ୍କା ଏମିତି ସବୁ ପକେଇକି ମୁଁ ଆଣିଥିଲି ଖାଇବା ପାଇଁ, କିନ୍ତୁ ବିଲକୁଲ ପିଠାଟା ଭଲ ଲାଗିଲାନି, ମୁଁ ଖାଇପାରିଲିନି। ତାପରେ ମୁଁ ଆଣିଲି ହାରି କିଛି ଖାଇବା ପାଇଁ ତରଭୁଜ। କ'ଣ ପାଇଁ ନା ମୁଁ ଯେହେତୁ ପିଠାଟା ଭଲ ଖାଇନି, ତ ତରଭୁଜରେ ମୁଁ ଟିକେ ବ୍ଲାକ୍ ପାଉଡ଼ର ପକେଇକି ଆଣିଲି ହାରି, ନେଇ ଆସିଲି ଖାଇବି ବୋଲି। ଆଉ ମୁଁ ଖାଇଲା ଭିତରେ ପୁଅ ପଳେଇ ଆସିଲା ମୋ ପାଖକୁ। ଆଉ ଛୋଟ ପିଲାଟା ଯାହା ହେଲେ ତାର ଟିକେ ଆଶା ଥିବ ବୋଲି ସେ ଟିକେ ଖାଇଲା, ମୁଁ ବି ଟିକେ ନାକୁ ଖାଇସାରିଲା ପରେ ଆଜି ଚାଲ ସେ ଯେମିତି ଅଣ୍ଡା ଖାଏ, ତାକୁ ମୁଁ ବଏଲ୍ କରିକି ତାକୁ ମୁଁ ଦେଇଥିଲି, ଟିକେ ଲୁଣ ସେଥିରେ ଦେଇଦେଇକି ଦେଇଥିଲି। ମୁଁ ତାପରେ ଗଲି ଆଳୁ କାଟିବା ପାଇଁ। ଆପଣଙ୍କ ଘରେ ପିଲା ଏମିତି ଦୁଷ୍ଟାମି କରୁଛନ୍ତି ନାହିଁ, ନିହାତି କମେଣ୍ଟ କରିବେ। ମୋ ପୁଅକୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। Please subscribe.